ମଣ୍ଡିରୁ ଉଠୁନି ଧାନ, ମିଲରଙ୍କ ମନମାନି ଓ ଧାନ ୫ କେଜି କଟନୀ ଛଟନି ବିରୋଧରେ ମନ୍ତ୍ରୀଙ୍କୁ ଅଟକାଇ ଅଭିଯୋଗ କଲେ ଚାଷୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ତରାସ ପ୍ରାଥମିକ କୃଷି ସମବାୟ ସମିତିରେ ଚାଷୀମାନେ ଖୋଲା ଆକାଶ ତଳେ ଧାନ ପକାଇ ରଖିଛନ୍ତି। ହେଲେ ମିଲର ଧାନ ନେବାକୁ ଆସୁନାହାନ୍ତି। ମୂଷା ଧାନ ଖାଇଗଲେଣି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ଏହାଛଡ଼ା ପ୍ରତି ବସ୍ତାରୁ ୫ କେଜି ଲେଖାଏଁ ଧାନ କାଟି ନେଉଛନ୍ତି ବୋଲି ଚାଷୀ ଅଭିଯୋଗ କରିଛନ୍ତି। ଖାଦ୍ୟ ଯୋଗାଣ ମନ୍ତ୍ରୀ ଏକ କାର୍ଯ୍ୟକ୍ରମରେ ବରାଡ଼ିଆ ଯାଉଥିବା ବେଳେ ତରାସ ପ୍ୟାକ୍ସର ଚାଷୀମାନେ ମନ୍ତ୍ରୀଙ୍କୁ ଅଟକାଇ ଅଭିଯୋଗ କରିଥିଲେ। ଯୋଗାଣ ମନ୍ତ୍ରୀ କହିଛନ୍ତି, ଏଭଳି କାମ କରୁଥିଲେ ମିଲରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମନ୍ତ୍ରୀଙ୍କୁ ଆମେମାନେ ଭେଟିଲୁ, ଚାଷୀମାନେ ଭେଟିଲୁ। ଆମ ଇଏ ପ୍ୟାକ୍ସରେ ପ୍ରାୟ 5000 କୁଇଣ୍ଟାଲ ଯିବା ସ୍ଥଳେ ଜମା 790 ଟାର୍ଗେଟ୍ ଆଇଛି। ଚାଷୀମାନେ ଖୁବ୍ ହନ୍ତସନ୍ତ ହେଉଛନ୍ତି ଧାନ ରଖିକି। ଏଠି ମୂଷା ଖାଇଯାଉଛି, ଚାଷୀମାନେ ହଇରାଣ ହେଉଛନ୍ତି। ଆମେ ମନ୍ତ୍ରୀଙ୍କୁ ଏ କଥା ମଧ୍ୟ ଆପତ୍ତି ଜଣେଇଲୁ। ମନ୍ତ୍ରୀ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ନିଶ୍ଚିନ୍ତ ଭାବରେ 2-3 ଦିନ ଭିତରେ ଆମେ ତୁମର ଟାର୍ଗେଟ୍ ଦେବୁ।
ଚଟଣି ଯେଉଁମାନେ କରୁଛନ୍ତି ତାଙ୍କ ଉପରେ ଆକ୍ସନ ନିଆଯିବ।
ମଣ୍ଡିରୁ ଉଠୁନି ଧାନ, ମିଲରଙ୍କ ମନମାନି ଓ ଧାନ ୫ କେଜି କଟନୀ ଛଟନି ବିରୋଧରେ ମନ୍ତ୍ରୀଙ୍କୁ ଅଟକାଇ ଅଭିଯୋଗ କଲେ ଚାଷୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ତରାସ ପ୍ରାଥମିକ କୃଷି ସମବାୟ ସମିତିରେ ଚାଷୀମାନେ ଖୋଲା ଆକାଶ ତଳେ ଧାନ ପକାଇ ରଖିଛନ୍ତି। ହେଲେ ମିଲର ଧାନ ନେବାକୁ ଆସୁନାହାନ୍ତି। ମୂଷା ଧାନ ଖାଇଗଲେଣି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ଏହାଛଡ଼ା ପ୍ରତି ବସ୍ତାରୁ ୫ କେଜି ଲେଖାଏଁ ଧାନ କାଟି ନେଉଛନ୍ତି ବୋଲି ଚାଷୀ ଅଭିଯୋଗ କରିଛନ୍ତି। ଖାଦ୍ୟ ଯୋଗାଣ ମନ୍ତ୍ରୀ ଏକ କାର୍ଯ୍ୟକ୍ରମରେ ବରାଡ଼ିଆ ଯାଉଥିବା ବେଳେ ତରାସ ପ୍ୟାକ୍ସର ଚାଷୀମାନେ ମନ୍ତ୍ରୀଙ୍କୁ ଅଟକାଇ ଅଭିଯୋଗ କରିଥିଲେ। ଯୋଗାଣ ମନ୍ତ୍ରୀ କହିଛନ୍ତି, ଏଭଳି କାମ କରୁଥିଲେ ମିଲରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମନ୍ତ୍ରୀଙ୍କୁ ଆମେମାନେ ଭେଟିଲୁ, ଚାଷୀମାନେ ଭେଟିଲୁ। ଆମ ଇଏ ପ୍ୟାକ୍ସରେ ପ୍ରାୟ 5000 କୁଇଣ୍ଟାଲ ଯିବା ସ୍ଥଳେ ଜମା 790 ଟାର୍ଗେଟ୍ ଆଇଛି। ଚାଷୀମାନେ ଖୁବ୍ ହନ୍ତସନ୍ତ ହେଉଛନ୍ତି ଧାନ ରଖିକି। ଏଠି ମୂଷା ଖାଇଯାଉଛି, ଚାଷୀମାନେ ହଇରାଣ ହେଉଛନ୍ତି। ଆମେ ମନ୍ତ୍ରୀଙ୍କୁ ଏ କଥା ମଧ୍ୟ ଆପତ୍ତି ଜଣେଇଲୁ। ମନ୍ତ୍ରୀ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ନିଶ୍ଚିନ୍ତ ଭାବରେ 2-3 ଦିନ ଭିତରେ ଆମେ ତୁମର ଟାର୍ଗେଟ୍ ଦେବୁ।
ଚଟଣି ଯେଉଁମାନେ କରୁଛନ୍ତି ତାଙ୍କ ଉପରେ ଆକ୍ସନ ନିଆଯିବ।
ମଣ୍ଡିରୁ ଉଠୁନି ଧାନ, ମିଲରଙ୍କ ମନମାନି ଓ ଧାନ ୫ କେଜି କଟନୀ ଛଟନି ବିରୋଧରେ ମନ୍ତ୍ରୀଙ୍କୁ ଅଟକାଇ ଅଭିଯୋଗ କଲେ ଚାଷୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ତରାସ ପ୍ରାଥମିକ କୃଷି ସମବାୟ ସମିତିରେ ଚାଷୀମାନେ ଖୋଲା ଆକାଶ ତଳେ ଧାନ ପକାଇ ରଖିଛନ୍ତି। ହେଲେ ମିଲର ଧାନ ନେବାକୁ ଆସୁନାହାନ୍ତି। ମୂଷା ଧାନ ଖାଇଗଲେଣି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ଏହାଛଡ଼ା ପ୍ରତି ବସ୍ତାରୁ ୫ କେଜି ଲେଖାଏଁ ଧାନ କାଟି ନେଉଛନ୍ତି ବୋଲି ଚାଷୀ ଅଭିଯୋଗ କରିଛନ୍ତି। ଖାଦ୍ୟ ଯୋଗାଣ ମନ୍ତ୍ରୀ ଏକ କାର୍ଯ୍ୟକ୍ରମରେ ବରାଡ଼ିଆ ଯାଉଥିବା ବେଳେ ତରାସ ପ୍ୟାକ୍ସର ଚାଷୀମାନେ ମନ୍ତ୍ରୀଙ୍କୁ ଅଟକାଇ ଅଭିଯୋଗ କରିଥିଲେ। ଯୋଗାଣ ମନ୍ତ୍ରୀ କହିଛନ୍ତି, ଏଭଳି କାମ କରୁଥିଲେ ମିଲରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମନ୍ତ୍ରୀଙ୍କୁ ଆମେମାନେ ଭେଟିଲୁ, ଚାଷୀମାନେ ଭେଟିଲୁ। ଆମ ଇଏ ପ୍ୟାକ୍ସରେ ପ୍ରାୟ 5000 କୁଇଣ୍ଟାଲ ଯିବା ସ୍ଥଳେ ଜମା 790 ଟାର୍ଗେଟ୍ ଆଇଛି। ଚାଷୀମାନେ ଖୁବ୍ ହନ୍ତସନ୍ତ ହେଉଛନ୍ତି ଧାନ ରଖିକି। ଏଠି ମୂଷା ଖାଇଯାଉଛି, ଚାଷୀମାନେ ହଇରାଣ ହେଉଛନ୍ତି। ଆମେ ମନ୍ତ୍ରୀଙ୍କୁ ଏ କଥା ମଧ୍ୟ ଆପତ୍ତି ଜଣେଇଲୁ। ମନ୍ତ୍ରୀ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ନିଶ୍ଚିନ୍ତ ଭାବରେ 2-3 ଦିନ ଭିତରେ ଆମେ ତୁମର ଟାର୍ଗେଟ୍ ଦେବୁ।
ଚଟଣି ଯେଉଁମାନେ କରୁଛନ୍ତି ତାଙ୍କ ଉପରେ ଆକ୍ସନ ନିଆଯିବ।